ଆମ ଜାତୀୟ କଂଗ୍ରେସ ତରଫରୁ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ହଜାର ହଜାର ସଂଖ୍ୟାରେ ଯେଉଁ ମା ଭଉଣୀମାନେ ଆସିଥିଲେ, କର୍ମୀମାନେ ଆସିଥିଲେ, ସଂଗ୍ରାମୀ ସାଥୀ ମାନେ ଆସିଥିଲେ, ତାଙ୍କ ସାଙ୍ଗରେ ବସିକିରି ବହୁତ ଆନନ୍ଦ ଲାଗିଲା। ଏବଂ ସେମାନେ କିଭଳି ଭାବରେ ଆଗାମୀ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ 10 ଦଫା କାର୍ଯ୍ୟକ୍ରମ ଦେଇଛନ୍ତି, ଲୋକଙ୍କୁ କେମିତି ପହଞ୍ଚେଇବା ଏବଂ ବୁଥ କେମିତି ଜଗିବା, କେମିତି ଜିତିବା, ସେ ବିଷୟରେ ସବିଶେଷ ଆଲୋଚନା ହେଲା। ଆପଣ ଗଲାଥର କଥା ଛାଡ଼ନ୍ତୁ, ବର୍ତ୍ତମାନ ତ ନୂଆ ରଥୀ ମହାରଥୀ ସବୁ ଅଛନ୍ତି ଏବଂ ବର୍ତ୍ତମାନ ଆଜି ଯାହା ମାହୋଲ ଅଛି, ମୁଁ ଭାବୁଛି ଏ ମାହୋଲ ପ୍ରମାଣ କରୁଛି ଯେ ଆଗାମୀ ନିର୍ବାଚନରେ କଂଗ୍ରେସ କିଭଳି ଭାବରେ ଭଲ ଫଳ ଦେବ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପ୍ରଥମ ମୁଦ୍ଦା ହେଉଛି ଯେ ମାନଯୋର ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯଦିଓ 91 ମସିହାରେ ବିଜୁ ପଟ୍ଟନାୟକ କରିଥିଲେ। ଦ୍ୱିତୀୟ ମୁଦ୍ଦା ହେଉଛି ଏଠି କୃଷକମାନଙ୍କର ଯେଉଁ ସବୁ ଉତ୍ପାଦିତ ଦ୍ରବ୍ୟ, ବିଶେଷ ଭାବରେ ଧାନ, ଯେତିକି ଟଙ୍କାରେ ବିକିବା କଥା ସେମାନେ ବିକି ପାରୁନାହାନ୍ତି ଏବଂ କମ୍ ମୂଲ୍ୟରେ 1500 1600 ଟଙ୍କାରେ ବିକ୍ରି ହେଉଛି। ଯେଉଁ ରାହୁଲ ଗାନ୍ଧୀ ଦେଇଛନ୍ତି ଯେ 3000 ଟଙ୍କା 3000 କୁଇଣ୍ଟାଲ ପିଛା କରାଯିବ, ତାକୁ ସମର୍ଥନ କରିକି ଚାଷୀମାନେ ବର୍ତ୍ତମାନ ଅତ୍ୟନ୍ତ ଖୁସି, ସେମାନେ ଭୋଟ ଦେବେ। ତୃତୀୟ ମୁଦ୍ଦା ହେଉଛି ଆପଣଙ୍କର ଏଠି ଯେଉଁ ଜନସଂଖ୍ୟାର 27 ଭାଗ ଅଛି, 29 ଭାଗ ଅଛନ୍ତି ଟ୍ରାଇବାଲ୍ସ, ତାଙ୍କର କେମିତି ଉନ୍ନତି ହେବ, ଚାଷୀମାନଙ୍କର ଉନ୍ନତି ହେବ, ମହିଳାମାନଙ୍କର ଉନ୍ନତି ହେବ, ଏଇଗୁଡ଼ା ହେଉଛି ବଡ଼ ମୁଦ୍ଦା। ଏ ଯାହା ଯେଉଁଟାକି ବିଧାନସଭା ବିଧାୟକ ମହୋଦୟ ସେ କହିବେ। କିନ୍ତୁ ଆମର କାମ ହେଉଛି ଦିଲ୍ଲୀ ଦରବାରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ବଦଳାଇବା ପାଇଁ ଚେଷ୍ଟା କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ଯେଉଁଭଳି ଭାବରେ ସେକୁଲାରିଜମ ମାନେ କମ୍ୟୁନାଲ ଫୋର୍ସେସ୍ ଜାତି ଜାତି ଭିତରେ ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛି, ତାକୁ ବନ୍ଦ କରିବା ପାଇଁ ଏ ସଂଗ୍ରାମ ଜାରି ରହିବ, ଯାହାର ନେତା ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ଜାତୀୟ କଂଗ୍ରେସ। ତାକୁ ଆମେ ଠିକ ଭାବରେ କାର୍ଯ୍ୟକ୍ରମ କରିବୁ ଏବଂ ଦିଲ୍ଲୀରେ ଏଇ କଥା କରେଇ ଦେବା ପାଇଁ କରେଇ ଦେବୁ ନାହିଁ, ଏଇଟା ହେଉଛି ଆମର ଭୀଷ୍ମ ପ୍ରତିଜ୍ଞା।
ଆମର ଯେଉଁମାନେ କର୍ମୀ ଅଛନ୍ତି ବା କାର୍ଯ୍ୟକର୍ତ୍ତା ଆମେ କହିବା, ପଞ୍ଚାୟତ ସ୍ତରରେ 54ଟା ପଞ୍ଚାୟତରୁ ଲୋକ ଏନ୍ଏସିରୁ ସମସ୍ତେ ଆସିଥିଲେ, ତାଙ୍କୁ ଉତ୍ସାହିତ ହେବେ, ତାଙ୍କ ତାଙ୍କ ଭିତରେ ଦେଖା ସାକ୍ଷାତ ହେବ। କଂଗ୍ରେସ ଭିତରେ ଯେଉଁ ନିରୁତ୍ସାହିତ ଭାବନା ରହିଛି, ତାଙ୍କର ବାହୁବଳ ବା ଅର୍ଥ ବଳରେ ଯେଉଁ ପ୍ରକାର ମାନେ ଗାଁ ଗହଳିରେ ସମସ୍ତେ ଲୋକଙ୍କୁ ନିଷ୍ପେଷିତ କଲା ଭଳିଆ ବା ପ୍ରେସର ଭିତରେ ରଖିଥିଲେ, ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବା ଏବଂ ନିର୍ବାଚନ କେମିତି ପରିଚାଳନା କରିବେ ସେ ବିଷୟରେ କିଛି ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଉଦ୍ବୋଧନ ଦେବା, ସେ ନେଇକି କର୍ମୀ ସମ୍ମିଳନୀ ବା କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। 3000ରୁ ଉର୍ଦ୍ଧ୍ୱ ଆସିଥିଲେ। ତେଣୁ 54ଟି ପଞ୍ଚାୟତରେ 249ଟା 250ଟା ବୁଥ୍ ଅଛି। ସବୁ ବୁଥରୁ ପ୍ରାୟ 10 ଜଣ କିଛି ଏକ୍ସଟ୍ରା ଲୋକ ବି ଆସିଥିଲେ। ତେଣୁ 3000 ଲୋକଙ୍କୁ ନେଇକି ଯେଉଁ ମନରେ ଉତ୍ସାହ ମୁଁ ଦେଖୁଛି ଆଜି, ତେଣୁ କଂଗ୍ରେସ ନିଶ୍ଚୟ ବିଜୟ କରିବ। ଏ ପ୍ରକାର ଆମ ପାଖରେ ଦେଖାଯାଉଛି ଆଖି ଆଗରେ ଯେ ଆଗାମୀ ଦିନରେ ଏଇ ବିଜେପି ଆଉ ବିଜେଡ଼ିର ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକମାନେ ସଂଗ୍ରାମ ଏଇଟା କରୁଛନ୍ତି, ଗୋଟେ ଆନ୍ଦୋଳନ କରୁଛନ୍ତି। ଆଉ ଧର୍ମ ନିରପେକ୍ଷତା ଦୃଷ୍ଟିକୋଣରୁ କଂଗ୍ରେସର ଯେଉଁ ପ୍ରକାର ଆଚରଣ ଅଛି, ଗୋଟେ ବୈଚାରିକ ଲଢ଼େଇ କଂଗ୍ରେସ ଆଉ ଅନ୍ୟପଟେ ବିଜେଡ଼ି ବିଜେପି ଗୋଟେ, କଂଗ୍ରେସ ବିଚାରଧାରା ପୁରା ଭାରତବର୍ଷରେ ଗୋଟେ, ଓଡ଼ିଶାରେ ବିଚାରଧାରାରେ କଂଗ୍ରେସ ଗୋଟେ ପଟେ ଆଉ ବିଜେଡ଼ି ବିଜେପି ଗୋଟେ ପଟେ। ତେଣୁ କଂଗ୍ରେସର ବିଜୟ। କଂଗ୍ରେସର ମୁଦ୍ଦା ହେଲା ଆମେ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ, ମହିଳାମାନଙ୍କ ପାଇଁ ଅଛି, କୃଷକମାନଙ୍କ ପାଇଁ ଅଛି, ଆମେ ତ ଚାଷୀ, ତେଣୁ କୃଷକମାନଙ୍କ ପାଇଁ ଅଛି, ଯୁବବର୍ଗ ପାଇଁ ଅଛି, ଶ୍ରମିକମାନଙ୍କ ପାଇଁ ଅଛି। ବିଶେଷ କରି ମୁଁ ଜଣେ ବିଡ଼ି ଶ୍ରମିକର ନେତା, ଯେଉଁମାନେ ବିଡ଼ି ତିଆରି କରୁଛନ୍ତି ତାଙ୍କର ବି। ତେଣୁ ବହୁତ ଶ୍ରମିକମାନଙ୍କ ସମସ୍ୟା, ଚାଷୀମାନଙ୍କ ସମସ୍ୟା ଆମେ ଅଙ୍ଗେ ନିଭାଉଛୁ। କର୍ପୋରେଟ୍ ହାଉସକୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଉଛନ୍ତି, କମ୍ପାନୀମାନଙ୍କୁ 16 ଲକ୍ଷ କୋଟି ଛାଡ଼ କରିଦେଲେ। ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ କେବଳ 78,000 କୋଟି ଟଙ୍କା ଛାଡ଼ କରିଥିଲେ। ତେଣୁ ଲକ୍ଷେ କୋଟି ଟଙ୍କା ଭିତରେ ଛାଡ଼ କରିଦେଲେ କୃଷକମାନଙ୍କର ଜୀବନ ସମୟ ମାନେ କଷ୍ଟଟା ବୋଲି ଦୂର ହୋଇଯାନ୍ତା। କିନ୍ତୁ ଲକ୍ଷେ କୋଟି ଛାଡ଼ କରିବା ପାଇଁ ସେମାନେ ନାରାଜ, 16 ଲକ୍ଷ କୋଟି ଛାଡ଼ିଦେଲେ। ପେଟ୍ରୋଲ ଡିଜେଲ ଏବେ ସାଧାରଣ ଘରେ ଗାଡ଼ି ଚଲାଉଛନ୍ତି ସମସ୍ତେ, ପେଟ୍ରୋଲ ଡିଜେଲ ନେଇକି 60 ଟଙ୍କା ଭିତରେ ଥିଲା, ଡିଜେଲ ରେଟ୍ 55 ଟଙ୍କା ଭିତରେ ଥିଲା, 50-55 ଭିତରେ, ସେଟା ନେଇକି ବଢ଼େଇ ଦେଲେ ଡବଲ, ଆଉ 5 ଟଙ୍କା କମେଇ ଦେଲେ, 10 ଟଙ୍କା କମେଇ ଦେଲେ, କହିଲେ ହମନେ ଘଟା ଦିଆ ହେ, ଆମେ କମେଇ ଦେଇଛୁ, ଦୟା ଦେଖୁଛୁ। ତେଣୁ ଲୋକଙ୍କୁ ଯଦି ତମେ ଗୋଟେ ପ୍ରଜାତନ୍ତ୍ରରେ, ଲୋକତନ୍ତ୍ରରେ ଯଦି ପ୍ରଜାଙ୍କର ଉପକାର ନ କରିବ, କେବଳ କର୍ପୋରେଟ ମାନଙ୍କର ସେବା କରିବ, ତାହେଲେ କ'ଣ ଏଇଟା ପ୍ରଜାତନ୍ତ୍ର ବୋଲି କୁହାଯିବ କି? ଏଇଟା ତ ରାଜତନ୍ତ୍ର ହେଇଗଲା। ତେଣୁ ମନମୁଖୀ ଶାସନ ବିରୁଦ୍ଧରେ ଆମକୁ ଲଢ଼େଇ କରିବାକୁ। ସୁରେଶ୍ୱରୀ ଜଳ ପ୍ରକଳ୍ପର ବିଷୟରେ ଆମେ ବି ଆଗରେ ଅତୀତରେ ଆନ୍ଦୋଳନ କରିଥିଲେ, ଯେମିତି ନିର୍ବାଚନ ମଣ୍ଡଳୀ ଏକତ୍ରୀକରଣ ହଉ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମିଶୁ, ସୁରେଶ୍ୱରୀ ଅଛି ଆମର ସେପଟେ, ମହାସତୀ ବି ଅଛି।
ଛୋଟ ଛୋଟ ଜଳସେଚନ ପ୍ରକଳ୍ପରେ କମ୍ ପଇସା ଖର୍ଚ୍ଚ କରିକି ହଉ, ଏ ପ୍ରକାର ଡିମାଣ୍ଡ ବି ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବୃହତ ନୁହେଁ ତ ମିଡ଼ିୟମର କରିକି ମାଞ୍ଜର ପ୍ରୋଜେକ୍ଟ, ଯେଉଁଟାକି 70,000 70 କୋଟି ଟଙ୍କା ଭିତରେ ଥିଲା ତାଙ୍କର ଏଷ୍ଟିମେଟ୍, ସେଠି ଏବେ 500 ଉପରେ କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଲୋକ ପାଣି ପାଇନାହାନ୍ତି। ଯେଉଁ ଲୋକମାନେ ଆମ କ୍ଷେତ୍ରରେ ସୁନା ଫଳିବ ବୋଲି ଭାବୁଥିଲେ, ଲଙ୍ଗଳ ଧରିକି ଚାଷ କରୁଥିଲେ, ସେ ଲୋକ ମରିଗଲେଣି ବା କିଛି ଲୋକ ବୁଢ଼ା ହେଇକି ଦେଖୁଛନ୍ତି, ଆଉ ବାକି ଲୋକ ବର୍ତ୍ତମାନ ଲଙ୍ଗଳ ଧରିବା ଅବସ୍ଥାରେ ନାହାନ୍ତି। ତେଣୁ ସେଇ ଯେଉଁ ପ୍ରକଳ୍ପଟା କରାହେଉଛି, କେବଳ ସେଇ ଘରୁ ସେ ମାଞ୍ଜର ନାଁରେ ପଇସା ଖାଇକି କେବଳ କାରଣ ତାଙ୍କର ଖାଇବାର ଅଛି, ଏଇଟା ହିଁ କରୁଛନ୍ତି। ଲୋକଙ୍କର ଉପକାର କିଛି ଆସିବ ଭବିଷ୍ୟତରେ ମୋତେ ଦେଖାଯାଉନି।